ନୂଆପଡ଼ା ଜିଲ୍ଲା ସଦର ସିନାପାଲି ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ସିନାପାଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ମାଝୀ ଯୋଗ ଦେଇଥିଲେ। ଶ୍ରୀମତୀ ଏ ବି ଡୁଙ୍ଗଡୁଙ୍ଗ କଲେଜ ଅଧ୍ୟକ୍ଷା। ସମ୍ମାନିତ ଅତିଥି ଭାବରେ ଏଏସ୍ଆଇ ଧନେଶ୍ୱର ସୁନାନୀ, ଶ୍ରୀଯୁକ୍ତ ରମେଶ ବାଗ, ଅଧ୍ୟାପକ ମେଘନାଦ ମେହେର, ବଜ୍ରମୋହନ ଧାକଡ଼ ମଞ୍ଚାସୀନ ହୋଇଥିବା ବେଳେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ କ୍ଷେତ୍ରମୋହନ ଦୁରିଆ। ଏ ଅବସରରେ ସମସ୍ତେ ଉପସ୍ଥିତ ରହି ପ୍ରଥମେ ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରିଥିଲେ। ପରେ +2ର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଓ ମଞ୍ଚାସୀନ ବ୍ୟକ୍ତି ନିଜ ନିଜ ମତବ୍ୟକ୍ତ ରଖିଥିଲେ। ଏ ଅବସରରେ ଆବୃତ୍ତି, ବକ୍ତୃତା, କ୍ରିକେଟ, ଦୌଡ଼ ପ୍ରତିଯୋଗିତା ହୋଇଥିଲା ଓ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ହେମନାଥ ଭୋଇ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟକ୍ରମ ଥିଲା।
ତମର ସିନାପାଲି କଲେଜ ସେ ବିଷୟରେ କାଣା କହିବେ ଭାଇ?
ନମସ୍କାର, ମୁଁ ଭୂଷଣ ମେହେର, ସିନାପାଲି ମହାବିଦ୍ୟାଳୟର +2 ସେକେଣ୍ଡ ଇୟରର ଛାତ୍ର।
ଇବାଡ଼ ଦେ।
ଆଜି ଯେନ୍ ଆମର ନବୀନ ସରକାର ଯୁବ ଓଡ଼ିଶା ନୂଆ ଓଡ଼ିଶାର ପ୍ରୋଗ୍ରାମ କରିଛନ୍, ସେଠାରେ ଆଜି ସାର୍ମାନେ ବି ଆସିଥିଲେ। ପ୍ରିନ୍ସିପାଲ ମ୍ୟାମ୍, ସଭାପତି ଅଛନ୍, ଚେୟାରମ୍ୟାନ୍ ଅଛନ୍। ଆଉ ଆମର ଯେନ୍ କମ୍ପିଟିସନ୍ ମାନେ ବହୁତ ଗୁଡ଼ା ଅଛେ। ଆଜି ଏସେ ଆରୁ ଡିବେଟ୍ ଅଛେ ଆଜି କମ୍ପିଟିସନ୍। ଆଗକେ କାଲି ସ୍ପୋର୍ଟସ୍ ଅଛେ, ୟୋଗା ଅଛେ, ବହୁତ ସାରା କମ୍ପିଟିସନ୍ ମାନେ ଅଛେ। ସରକାର ଚାହୁଁଛନ୍ କି ପିଲାମାନେ କେନ୍ତା କରି ଶିଖନ୍, ଆଗକେ ବଢ଼ନ୍।
ତମେ ନବୀନ ପଟ୍ଟନାୟକ କାଣା କହିବେ?
ନବୀନ ପଟ୍ଟନାୟକ ସାର୍କେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ, ଆମର୍ ଲାଗି ଏତ୍କି ଯେନ୍।
କାରଣ ରୋଡ଼ ସେଫ୍ଟି, ତା ସହିତ ଆମର ରକ୍ତଦାନ ଇତ୍ୟାଦି ମାଧ୍ୟମରେ ଲୋକଙ୍କୁ ସଚେତନ କରିବୁ। ଯେମିତି ବାଲ୍ୟ ବିବାହ, ଡାଏରୀ, ଯେନ୍ଟାକି ଆମର ଇତ୍ୟାଦି ଇତ୍ୟାଦି ବିଷୟରେ ଆମେ ଗ୍ରାମ ଗୁଡ଼ିକୁ ଯାଇକି ସଚେତନ କରିବୁ।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।